ମୋ ପିଲାକୁ ମର୍ଡର କରିଛି। କ'ଣ ସେ ଟ୍ରିଟମେଣ୍ଟ କଲା ଯେ ମୋ ପିଲା ଭଲ ପିଲାଟାକୁ ମଲା? ଏଇଠି ଆଣିକି ବର୍ତ୍ତମାନ ଦଉ।
ଶିଶୁ ଭବନ ଛକରେ ଉତ୍ତେଜନା, ଡାକ୍ତରଖାନା ନେଲା କୁନି ଜୀବନ।
ଦାହ ସରିଲା ଭିତରେ ଯଦି ସେମାନେ ଆରେଷ୍ଟ ନ ହେଇଥିବେ, ପୁଣି ଆସିକି ମୁଁ ଏଇଠି ବସିବି।
ଟଙ୍କା ପାଇଁ ଚିକିତ୍ସାରେ ଅବହେଳା, ରାଜରାସ୍ତାରେ କାନ୍ଦୁଛନ୍ତି ପରିବାର ଲୋକେ, ନ୍ୟାୟ ଦାବିରେ ରାସ୍ତା ରୋକ। ରାଜଧାନୀ ଭୁବନେଶ୍ୱରରେ ଶିଶୁ ଭବନ ଛକରେ ଆଜି ସକାଳୁ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୁଣା ଭୁବନେଶ୍ୱର ସାମନ୍ତପୁର ଅଞ୍ଚଳରେ ଅଶୋକ ମହାନ୍ତି ଏବଂ ପୁଷ୍ପଲତା ସ୍ୱାଇଁ ନିଜ 10 ବର୍ଷର ପୁଅ ଅଂଶୁମାନକୁ ଚିକିତ୍ସା ପାଇଁ ଅଙ୍କୁର ହସ୍ପିଟାଲକୁ ଆଣିଥିଲେ। ଅଭିଯୋଗ ହୋଇଛି ଯେ ଡାକ୍ତରମାନେ ପିଲାର ଜୀବନ ରକ୍ଷାକୁ ଗୁରୁତ୍ୱ ନ ଦେଇ ତାକୁ କେବଳ ଭେଣ୍ଟିଲେଟରରେ ରଖି ଟଙ୍କା ଲୁଟୁଥିଲେ। ଏବେ ସନ୍ତାନକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହି ଘଟଣାକୁ ନେଇ ଅଂଶୁମାନର ପିଉସୀ ଅମୂଲ୍ୟ ମହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହସ୍ପିଟାଲ ତାଙ୍କ ପିଲାକୁ ମାରିଦେଇଛି ବୋଲି ଅଭିଯୋଗ କରି ସେ ରାଜରାସ୍ତାରେ ଧାରଣାରେ ବସିବେ ବୋଲି କହିଛନ୍ତି। ତାଙ୍କ ପୁତୁରାର ମୃତଦେହକୁ କିଭଳି ଅସମ୍ମାନ କରାଯାଇଛି, ସେ କଥା ସେ କାନ୍ଦି କାନ୍ଦି ବର୍ଣ୍ଣନା କରିଥିଲେ। ସବୁଠାରୁ ଦୁଃଖର କଥା ହେଉଛି, ଅଂଶୁମାନର ବାପା ମାଆଙ୍କୁ ଏହି ଦୁଃଖଦ ଖବର ଏଯାଏଁ ଦିଆଯାଇ ନାହିଁ। ଏକଥା ଶୁଣିଲେ ସେମାନେ ହାର୍ଟଫେଲ୍ ହୋଇଯିବାର ଆଶଙ୍କା ଥିବା ପିଉସୀ କହିଛନ୍ତି।
ମୋ ପିଲାକୁ ଉଚିତ ନ୍ୟାୟ ଦେବେ। ମୋ ପିଲାକୁ ଅସମ୍ମାନିତ କରିକି ମୋ ପିଲାର ଶବକୁ ଯେମିତି ତଳେ ଆଣିକି ରଖିଲା, ସମ୍ମାନର ସହିତ ମୋ ପିଲା ସ୍ୱର୍ଗଦ୍ୱାର ଯିବା ଦରକାର। ମୋର ପ୍ରଥମେ ମୁଁ ଏଇଠି ବସିଛି, ସେମାନେ ଆରେଷ୍ଟ ହେବା ଦରକାର। ଯଦି ଆରେଷ୍ଟ ନ ହେବେ, ମୁଁ ଏଇଠି ବସିବି, ଏଇଠି ହଙ୍ଗର ଷ୍ଟ୍ରାଇକ୍ କରିବି। ମୋତେ ନ୍ୟାୟ ଦରକାର। ମୋ ପିଲାକୁ ମର୍ଡର କରିଛି, କ'ଣ ସେ ଟ୍ରିଟମେଣ୍ଟ କଲା ଯେ ମୋ ପିଲା ଭଲ ପିଲାଟାକୁ ମଲା? ଏଇଠି ଆଣିକି ବର୍ତ୍ତମାନ ଦଉ, ପେପର ଆଣିକି ଦେଖାଉ, କ'ଣ କ'ଣ ଟ୍ରିଟମେଣ୍ଟ କରିଛି ଦେଖାଉ, କ'ଣ ଏମିତି ମେଡ଼ିସିନ ଦେଲା ଯେ ମୋ ପିଲା ମଲା ସେଇଟା ଦେଖାଉ। ଏଇଠୁ ଯଦି ନ କରିବ, ମୁଁ ଏଇଠି ହଙ୍ଗର ଷ୍ଟ୍ରାଇକ୍ କରିକି ବସିଲି। ମୋ ଭାଉଜର ଭାଇ ମରିଯାଇଛି, ତାପରେ ପରେ ତା ପୁଅ ମରୁଛି। ମୁଁ ଯଦି କହିବି, ତା ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ ଆଜ୍ଞା। ତେଣୁ ଆମେ ତାଙ୍କୁ ଲୁଚେଇକି, ମୁଁ ମୋ ଭାଉଜ ବି ଏତେ କଥା ଜାଣିନି, ଏଠି କ'ଣ ଘଟୁଛି ସିଏ ଜାଣିନି। ଟିଭି, ମୋବାଇଲ ସବୁ ବନ୍ଦ ତା ପାଖରେ ଅଛି।
ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଉପସ୍ଥିତିରେ ଡାକ୍ତରମାନେ ଚିରାଚରିତ ଢଙ୍ଗରେ ରାସ୍ତା ଉପରେ ହିଁ ପରିବାର ଲୋକଙ୍କୁ ଡାକ୍ତରୀ ଭାଷାରେ ବୁଝାଇବାକୁ ଚେଷ୍ଟା କରୁଥିଲେ। ତେବେ ଦେଖିବାକୁ ମିଳିଥିଲା, ହେଲେ ପିଉସୀ ଅମୂଲ୍ୟଙ୍କର ଗୋଟିଏ ଜିଦ୍, ତାଙ୍କୁ କେବଳ ନ୍ୟାୟ ଏବଂ ପୁଅର ସମ୍ମାନ ଦରକାର ବୋଲି ସେ କହିଥିଲେ। ତେବେ ଅନ୍ୟପଟେ ଭିଡ଼ ବଢ଼ିବାରୁ ଜୋନ୍ 1 ଏସିପି ଓ ଅନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚି ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥିଲେ। ଗୋଟିଏ ପଟେ ଘରୋଇ ଡାକ୍ତରଖାନାର ମନମାନି ଏବଂ ଅନ୍ୟପଟେ ଗୋଟିଏ କୋମଳମତି ଶିଶୁର ଜୀବନ ଚାଲିଯିବା ଘଟଣା ସମସ୍ତଙ୍କୁ ଏବେ ସ୍ତବ୍ଧ କରିଦେଇଛି। ଏହି ଘଟଣାର ସଠିକ୍ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହିଁ ଅଂଶୁମାନର ପରିବାରକୁ ପ୍ରକୃତ ନ୍ୟାୟ ମିଳିପାରିବ। ତେବେ ସ୍ୱାସ୍ଥ୍ୟ ସେବାରେ ଏଭଳି ଅବହେଳାକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ପିଟିଭି।